ଏବେ ପଶ୍ଚିମବଙ୍ଗ ନୁହେଁ, ବରଂ ୟୁପିରୁ ଆସୁଛି ଆଳୁ। ସପ୍ତାହେରୁ ଅଧିକ ସମୟ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ହଇରାଣ କରିବା ପରେ ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ନୁହେଁ, ବରଂ ୟୁପିରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାଦ୍ୱାରା ପଶ୍ଚିମବଙ୍ଗ ସରକାର ହିଁ କ୍ଷତିରେ ପଡ଼ିବ ଏବଂ ଓଡ଼ିଶାକୁ 200 ଟଙ୍କା କମ୍ରେ ଆଳୁ ଦେବେ ବୋଲି କହିଛନ୍ତି ବ୍ୟବସାୟ ମହାସଂଘ ମହାସଚିବ ସୁଧାକର ପଣ୍ଡା। ସୁଧାକରଙ୍କ ଏମିତି ବିସ୍ଫୋରକ ବୟାନ ପରେ ଏବେ ପୁରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା। ଏଣିକି ରାଜ୍ୟରେ ଆଉ ରହିବନି ଆଳୁ ସମସ୍ୟା। ବଙ୍ଗ ଆଳୁ ରପ୍ତାନୀ ଉପରେ ରୋକ ଲଗାଇବା ପରେ ୟୁପିରୁ ଆସୁଛି ଆଳୁ। ପଡ଼ୋଶୀରୁ ଆଳୁ ଆସିଲେ କ୍ୱିଣ୍ଟାଲ ପିଛା 2650 ଟଙ୍କା ପଡ଼ୁଥିବା ବେଳେ ଏବେ ୟୁପିରୁ ଆସୁଛି 2700 ଟଙ୍କାରେ। ମାତ୍ର 50 ଟଙ୍କା ପାଇଁ ସ୍ୱାଭିମାନକୁ ବନ୍ଧା ପକାଇ ହେବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ଏମିତି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାରେ ନାହିଁ ଏବେ ଆଳୁ ସଙ୍କଟ। ବର୍ଷ ବର୍ଷ ଧରି ବଙ୍ଗରୁ ଓଡ଼ିଶାକୁ ଆସେ ଆଳୁ। ହେଲେ ପ୍ରତିବର୍ଷ ମମତା ସରକାର ଜାଣିଶୁଣି ଆଳୁ ଗାଡ଼ିକୁ ସୀମାରେ ଅଟକାନ୍ତି। ରାଜ୍ୟରେ ଆଳୁ ସମସ୍ୟା ଦେଖାଦିଏ। 24 ବର୍ଷ ନବୀନ ବାବୁ ସରକାରରେ ରହିବା ପରେ ଶୀତଳ ଭଣ୍ଡାର କରିବା ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ, ଯେଉଁଥିଲାଗି ରାଜ୍ୟବାସୀ ହଇରାଣ ହେଉଛନ୍ତି। ହେଲେ ଏବେ ମୋହନ ସରକାର ଆସିବା ପରେ ଆଳୁ ଅଭାବ ହେଲା, ଆଉ ଏହାପରେ ୟୁପିରୁ ଆଣିବାକୁ ଆଳୁ ଯୋଜନା କରାଗଲା। ତେବେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ତେଣୁ ବଙ୍ଗରୁ ଆଳୁ ନ ଆଣି ୟୁପିରୁ ଆଣିବାକୁ ନିଷ୍ପତ୍ତି ନିଆଗଲା, ଯାହା ଏବେ ରାଜ୍ୟ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଯୋଗାଇ ଆସୁଥିଲା। ଓଡ଼ିଶାରେ ବି କିଛି ପରିମାଣରେ ଉତ୍ପାଦନ ହେଉଥିଲା। ତେଣୁ ରାଜ୍ୟରେ ଖାଉଟିଙ୍କ ଆବଶ୍ୟକତା ସହଜରେ ଭରଣ ହୋଇଯାଉଥିଲା। ପଶ୍ଚିମବଙ୍ଗ ଆମ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ପରିବହନ ଖର୍ଚ୍ଚ ବି ପକେଟକୁ ବାଧୁନଥିଲା। ସେଠୁ ଗାଡ଼ି ବାହାରିଲେ ମାତ୍ର 12 ଘଣ୍ଟାରେ ଆସି ଓଡ଼ିଶାର ବିଭିନ୍ନ ମଣ୍ଡିରେ ପହଞ୍ଚି ଯାଉଥିଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସରକାର ସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନି। ତେଣୁ ସରକାର ପଶ୍ଚିମବଙ୍ଗ ପରିବର୍ତ୍ତେ ଉତ୍ତରପ୍ରଦେଶରୁ ଆଳୁ ଆଣୁଛନ୍ତି। ମାତ୍ର ଉତ୍ତରପ୍ରଦେଶରୁ ଆମଦାନୀ ହେଉଥିବା ଆଳୁକୁ ଖୁଚୁରା ବେପାରୀ ନେବାକୁ ଅମଙ୍ଗ ହେଉଥିବା ବେଳେ ଗ୍ରାହକ ବି କୁନ୍ଥୁ କୁନ୍ଥୁ ହେଉଛନ୍ତି। ଉତ୍ତରପ୍ରଦେଶରୁ ଆମଦାନୀ ଆଳୁରେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା ବେଳେ ତାକୁ ସଂରକ୍ଷିତ ରଖି ବେଶୀ ଦିନ ରଖିବା ସମ୍ଭବ ନୁହେଁ। ତେଣୁ ଉତ୍ତରପ୍ରଦେଶ ଆଳୁ ରାଜ୍ୟରେ ସଙ୍କଟ ଦୂର କରିବ ସିନା, ଖାଉଟି କିନ୍ତୁ କ୍ଷତିରେ ପଡ଼ିବ ବୋଲି ଖୁଚୁରା ବ୍ୟବସାୟୀ ମହଲରେ ଚର୍ଚ୍ଚା ହେଉଛି। ଏପରି ସ୍ଥଳରେ ରାଜ୍ୟ ସରକାରଙ୍କୁ ପୁଣି ଆଳୁ ଚିନ୍ତା ଘାରିଛି। ଆଳୁ ସମସ୍ୟା ସୁଧୁରୁ ନଥିବା ବେଳେ ବ୍ୟବସାୟ ମହାସଂଘ ଏନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଆଳୁ ସମସ୍ୟା ପ୍ରସଙ୍ଗରେ କେନ୍ଦ୍ରର ହସ୍ତକ୍ଷେପ ନିହାତି ଦରକାର। ଓଡ଼ିଶା ସରକାର ତୁରନ୍ତ ଏ ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ଦରକାର। ଓଡ଼ିଶା ସରକାରଙ୍କ ଏହା କର୍ତ୍ତବ୍ୟ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟ ମହାସଂଘ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଯଦି ଏକଥା ଜାଣିନାହାନ୍ତି, ତାହେଲେ ଏହା ଓଡ଼ିଶା ସରକାରଙ୍କ ଅବହେଳା ବୋଲି କହିଛି ମହାସଂଘ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଆଳୁ ସମସ୍ୟା ଆଉ କେବେ ଓଡ଼ିଶା ଲୋକେ ଆଳୁ ସଙ୍କଟରୁ ଦୂରେଇ ଯାଉଛନ୍ତି, ଅର୍ଥାତ୍ ଆଳୁ ସଙ୍କଟକୁ ଅନୁଭବ କରୁନାହାନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।